ଆଇଏସଆଇ ଓ ପାକ୍ ସେନାର ସହାୟତା ଲୋଡ଼ିଲା ଦାଉଦ। ଭାରତ ତଥା ଆନ୍ତର୍ଜାତିକ ଗଣମାଧ୍ୟମରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଠିକଣା ପ୍ରକାଶ ପାଇବା ପରେ ସେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛି। ଦାଉଦ ଇବ୍ରାହିମ ପାକିସ୍ତାନରେ ରହୁଥିବା ନେଇ ପାକିସ୍ତାନ ସରକାର ଏକ ପ୍ରକାର ସ୍ୱୀକାର କରିଥିଲେ। କାରଣ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଦେଶରେ ଥିବା 88ଟି ଆତଙ୍କବାଦୀ ସଂଗଠନ ଓ ଏହାର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏହି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଆତଙ୍କବାଦୀମାନଙ୍କ ମଧ୍ୟରେ ଦାଉଦ ଇବ୍ରାହିମ ରହିଥିଲା। ତେବେ ନିଜର ଠିକଣା ପ୍ରକାଶ ପାଇବା ପରେ ସୁରକ୍ଷା ନିମନ୍ତେ ଦାଉଦ ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅଧିକାରୀଙ୍କୁ ଫୋନ୍ କରି ସହାୟତା ଲୋଡ଼ିଛି। Bureau report, Odisha Trine TV.
Odisha Trine News Native Novelty.